Jay Jagannath. Welcome back to my channel Odia vlogger Krishika. ଆଜି ମୋର ଆବାଜ ବି ଭଲରେ ବାହାରୁନି ଆଉ ଘରେ ସମସ୍ତଙ୍କର ଦେହ ଖରାପ। ଏବେ ତ ସିଜିନ୍ ସେମିତି ଚାଲିଛି ସମସ୍ତଙ୍କ ଘରେ। ନୋ ମାମା, ବର୍ଷାରେ ଭିଜନି। ବର୍ଷା ପାଣି ଆଣିକି ମୁଣ୍ଡରେ ଲଗାଉଛି। ଘରେ ଘରେ ଦେହ ଖରାପ ସମସ୍ତଙ୍କୁ। ପ୍ରଥମେ ଆଙ୍କୁ ଥଣ୍ଡା ହେଲା, ଝିଅକୁ ପ୍ରଥମେ ଜ୍ୱର ହେଇଥିଲା, ତାପରେ ଝାଡ଼ା ବାନ୍ତି ବି ହେଉଥିଲା ତାକୁ। ସେ ଭଲ ଆସିଲା ବେଳକୁ ତାକୁ ଥଣ୍ଡା ଧରିଗଲା, ୟାଙ୍କୁ ଥଣ୍ଡା ଧରିଲା। ଗଗ, ହଁ, ମୁଁ ଯାଉଛି। ତାପରେ ମୋତେ ଥଣ୍ଡା ହେଇଯାଇଛି। ଆଗେ ମୋତେ ଫିଭର ହେଲା, ତାପରେ ଥଣ୍ଡା। ଆମର ରିଭର୍ସରେ ହେଉଛି, ଆଗେ ଥଣ୍ଡା ହୁଏ, ତାପରେ ଜ୍ୱର ହୁଏ। କିନ୍ତୁ ଆଗେ ଆମକୁ ଜ୍ୱର ହେଉଛି, ତାପରେ ଥଣ୍ଡା ହେଉଛି। ସେଥିପାଇଁ କିଛି ଭଲ ଲାଗୁନି, ନା ଖାଇବାକୁ ନା କିଛି କରିବାକୁ ବି ଇଚ୍ଛା ହଉନି। କ'ଣ ହେଲା? ଡ୍ରେସ୍ ପିନ୍ଧିଛ? ପ୍ୟାଣ୍ଟ ବି ପିନ୍ଧିଛ? ସମସ୍ତଙ୍କର ଦେହ ବହୁତ ଖରାପ ସାଙ୍ଗମାନେ। ମୁଁ ତ କଥା ବି କହିପାରୁନି, ମୋ ନାକ କାନ ସବୁ ବନ୍ଦ ହେଇଯାଇଛି। ହଁ, ମାର୍କେଟ ଯିବା। ଆଣ୍ଟିଳି ବୁଢ଼ୀ। ଆଉ ବର୍ଷା ବି ଆଜି ବହୁତ ଜୋର ହେଉଛି ଏଠି, ସେଥିପାଇଁ ମୋ ଝିଅକୁ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି, ତାକୁ ବି ଥଣ୍ଡା। ଆଜ୍ଞା, ଏଟା କ'ଣ ଫୁଙ୍କିଦେବି? କିଏ ଖୋଲିଲେ? ମିଛେଇ। କ'ଣ ହେଇଗଲା? କେମିତି ଗୋଡ଼ ହେଲା? ରଖିଥିଲ, କ'ଣ ହେଇଗଲା? କେତେ କଥା କହୁଛି। ଆଜ୍ଞା, ଫୁଙ୍କିଦେବି? କ'ଣ ପକେଇଦେବି? ପକେଇଦେବି। ଆଉ ଗୋଟେ ନୂଆ ଆଣିବା। ହଁ, ଆଣିବା। ହଉ, ଆଣିବା। ଆଜ୍ଞା, ଉଠ, ଖାଇବା ଉଠ। କୋଉଟା? ହଁ, ସେଇଠି ଅଛି ବେଲୁନ। ପାଇଗଲ ବେଲୁନ? ବେଲୁନ ପାଇଗଲ? What is your name? What is your name? Krishi. Krishi, ଯା ଯା ଯା। ସେଟା କ'ଣ ଧରିଛ? ବେଲୁନ। ଟିକେ ପାଠ ପଢ଼। ପଢ଼ିବ ନା? ଓ ରୁହ ଟିକେ, ପାଠ କହିଦେଲା ବେଳକୁ ଚାଲିଗଲାଣି ବହି ଆଣିବାକୁ। ହଉ, ଟିକେ ଏ ଫର୍ କ'ଣ କହିଦେଲ? ଏ ଫର୍, ହଁ, ଆପଲ୍। ବି ଫର୍? ଶୁଣ, ଆସିଯାଇଛି ଇଏଟା ଅର୍ଡ଼ର କରିଥିଲ ଯୋଉ। ସୋ ରେକ୍ଟା ଖରାପ ହେଇଯାଇଥିଲା ବୋଲି ଠିକ୍ସେ ଚପଲ କିଛି ରଖି ହେଉନଥିଲା। ଝିଅ ବାରମ୍ବାର ଯାଉଥିଲା, ସେଗୁଡ଼ା କାଢ଼ିକି ପାଟିରେ ପୁରଉଥିଲା, ଘାଣ୍ଟୁଥିଲା ଖାଲି। ସେଇଥିପାଇଁ ମାନେ ଏଇ ତ କିଛି ଦିନ ତଳେ ତାକୁ ଇନଫେକ୍ସନ୍ ଫିଭର ବି ହେଇଯାଇଥିଲା। ସେଇଥିପାଇଁ କହିବି ପୁରା, ସେଇଥିପାଇଁ ଆମେ ଟେନସନ୍ରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଇଏ ଜୁତା ଷ୍ଟାଣ୍ଡ ଗୋଟେ। ଫ୍ଲିପକାର୍ଟରୁ କେତେ ଦେଖାଉଥିଲା ସେଇଟା? ନଅଟା ଥାକ ବାଲା, ଛଅଟା ରେକ୍ ବାଲା ଫ୍ଲିପକାର୍ଟରୁ ଦେଖାଉଥିଲା 670, କିନ୍ତୁ ମିଶୋରୁ ଅର୍ଡ଼ର କଲେ ନଅଟା ରେକ୍ ବାଲା କେତେ ପଡ଼ିଲା? 550 ପଡ଼ିଲା। ବାକି ଫିଟିଂ କଲା ପରେ ଜଣାପଡ଼ିବ କେମିତି ହେଉଛି କ'ଣ। ମୁଁ ଖାଲି ଖୋଲିଥିଲି ହେଲା, ମୋତେ ଲାଗିଲା ଯେ ସାଇଜ୍ ବହୁତ ଛୋଟ, ସେଇଥିପାଇଁ ମୁଁ ଖୋଲିଥିଲି ଯେ କ'ଣ କ'ଣ ଦେଇଛନ୍ତି। ପ୍ଲାଷ୍ଟିକ୍ ଗୁଡ଼ା ଯେଉଁ ସାଇଡ଼୍ରେ ଲାଗିବନି, ଟିକେ ପତଳା ଲାଗୁଛି। ମାମା, ତୁମେ ଆଉ ଘାଣ୍ଟି ପାରିବନି ଜୁତା। ପାଠ ନେଇକି ପଳେଇ ଆସିଲଣି? ସେଟା କ'ଣ ଧରିଛ? ବି ଫର୍ କ'ଣ? ସି ଫର୍? ଜୋର ସେ କୁହ। ସି ଫର୍? ହଁ, ସି ଆଗେ ସି ଫର୍ କୁହ। ଡି ଫର୍? ବଲ୍ ପଳେଇଛି, ଟାଣି ଆଣ। ଆଜି ଖାଇବାରେ ମୁଁ ସିମ୍ପଲ୍ ବନେଇ ଦେଇଛି ଖିଚୁଡ଼ି ଆଉ ଦହି ବାଇଗଣ। ଏବେ ଖାଇଦେବା। ଦେହ ଟୋଟାଲି ଭଲ ନାହିଁ ବୋଲି ଇଏ ମନା କରିଥିଲେ, କହିଲେ କିଛି ରାନ୍ଧନି, ଆମେ କିଛି ବି ଖାଇଦେବା ଉଠିକି। କିନ୍ତୁ ମୋତେ ଇଚ୍ଛା ହେଲାନି ଅଲଗା କିଛି ଖାଇବାକୁ, ମୁଢ଼ି ଫୁଡ଼ି। ସେଥିପାଇଁ ଏଇଠି ଖିଚୁଡ଼ି ଦେଖିବି, କାଢ଼ି ପାରୁନି ଗୋଟେ ହାତରେ। ଝିଅକୁ ତାର କର୍ଡ଼ ରାଇସ୍ ବନେଇ ଟିକେ ଖୁଆଇଦେଲି। ଆଉ ଏଠି ଦହି ବାଇଗଣ। ସିଏ ଆକ୍ଚୁଆଲି ଖିଚୁଡ଼ି ଖାଇବାକୁ ଭଲ ପାଏନି ବୋଲି ତାକୁ ଥଣ୍ଡା ହେଇଛି। ତଥାପି ମୁଁ ଅଳ୍ପ ଟିକେ ଖାଲି କର୍ଡ଼କୁ ଯେହେତୁ ଗରମ ଭାତରେ ପକେଇଲି, ତେଣୁ ଏତେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ହେଲା ବାବା, ମୋତେ ପେଲୁଛ? ହଁ, କୁଆଡ଼େ ଯିବା? ଚାଲ, ବର୍ଷା ହେଉଛି କି ନାହିଁ ଦେଖି ଆସିବା। ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଜୋର ବର୍ଷା ହେଉଥିଲା, ପୁରା ଅନ୍ଧାର କରିଯାଇଥିଲା। ଏବେ ବି ହେଉଛି। ଝିଅକୁ ଏଇଠି ଖୁଆଉଥିଲି ଆଉ ଟିକେ ଆଗରୁ, ପୁରା ଜୋରସେ ବର୍ଷା ଉଠେଇକି ଏଇପଟେ ତ ପୁରା କଳା ହେଇକି ଥିଲା। ଏବେ ବି ବର୍ଷା ହେଉଛି। ମୋ ତୁଳସୀ ଗଛ ପୁରା ପବନରେ ଦୋହଲି ଯାଉଛି। ସକାଳୁ ପୁରୁ ଲୁଗା ମେସିନରେ ପକେଇଥିଲି, ସଫା ହେଇସାରିଛି, କିନ୍ତୁ ଏଯାଏ ମୁଁ ଟିକେ ଶୁଖେଇବି ନାହିଁ। କାଲି ମେଞ୍ଚେ, କାଲି ବି ବହୁତ ଲୁଗା କଚା ହେଇଥିଲା, ମାନେ ଏପର୍ଯ୍ୟନ୍ତ ଶୁଖିନଥିଲା ସବୁ। ତାପରେ ପୁଣି ଆଜି ହେଉଛି କାଚିଦେଲା ବେଳକୁ ଶୁଖେଇବାକୁ ମୋତେ ଜାଗା ବି ହେଉନି। ମେଘ ଦିନ ନା, ସ୍ମେଲ୍ ବି ହେଉଛି ଏମିତି ପକେଇକି ରଖିଲା ବେଳକୁ, ଭଲରେ ନ ଶୁଖିଲା ବେଳକୁ। ରାତିରେ ଖାଇଦବ ମୁଢ଼ି, ଏବେ ଖାଇଦିଅ। ଖିଚୁଡ଼ି ଦେଖିକି ଆଙ୍କ ମୁଡ୍ ଅଫ୍।
ତମ କାଲି ଏସିଡ୍ ହେଇଥିଲା ନା?
ହଁ।
ତାହେଲେ ଖିଚୁଡ଼ି?
ଆରେ, ମତେ ମୁଢ଼ି ଖାଇବାକୁ ଇଚ୍ଛା ହେଲାନି, ଭଲ ଲାଗୁନି କିଛି।
ମିଠା ନାହିଁ।
ସେଟା କମ୍ ମିଠା ଦେଇଛି, ତୁମେ ଏବେ କମ୍ ମିଠା ଖାଉଛ ନା।
ନାହିଁ ଟୋଟାଲି।
ନାହିଁ, ମିଶ୍ରି ଦେଇଛି। ଦେଖିବା ଏ ଦି ଜଣ କ'ଣ କରୁଛନ୍ତି। କ'ଣ କରୁଛ ଦି ଜଣ?
ଏଇଟା ସେଟ୍ କରିବା ଆଉ ଆସିଛି।
ଦେଖି ଖୋଲିଲ, କ'ଣ କ'ଣ ଅଛି ଦେଖିବା।
କିସ ହେଇଛି? ଏଇଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍।
ସେ ପ୍ଲାଷ୍ଟିକ ଗୁଡ଼ା ଚେକ୍ କଲ, ସାଇଡ୍ ଗୁଡ଼ା?
ଠିକ ଅଛି।
ଠିକ ଅଛି।
ମୁଁ ଯେତିକି ଭାବୁଥିଲି ସେତିକି ହିଁ ଆସିଛି ଆଉ।
ମତେ ଲାଗିଲା ହାଲକା ପତ ପତ ଲାଗୁଛି।
ହଁ, କିନ୍ତୁ ପତଳା ତ ଅଛି, ମୁଁ କହୁଛି ଯେ ମୋଟା ଆସିଛି।
ହ୍ୱାଇଟଟା ଛୋଟ ଅଛି କି ନା? ସେଇଟା ତ ଯେତିକି ସେତିକି ହବ ନା?
ଏଇଟା ହାଇଟ୍।
ନା, ସେଟା ଜୋତା ଯୋଉଥିରେ ରହିବ ସେଇଟା ନା, ସେଇ ଯୋଉ ପ୍ଲାଷ୍ଟିକଟା। ହଁ।
ଏଇଟା ହଉଛି ହାଇଟ୍ ହେଲା, ଆଉ ଏଇଟା ହଉଛି ଲେନ୍ଥ।
ତାହେଲେ ଠିକ ଠାକ ହବ ବୋଧେ। ହଉ, ଫିଟିଂ କର, ତାପରେ ଦେଖିବା। ମାଷ୍ଟର, ଏ ମାଷ୍ଟର ନା ହେଲ୍ପର?
ନିଅ।
ମାମା, ଏଇଟା କ'ଣ ଆଣା ହେଇଛି? ଏଇଟା କ'ଣ? ସେଟା କ'ଣ? ସୂତା ନୁହେଁ, ରବର।
ସେଠି ଲଗା ହବନି, ଏଇଠି ଲଗା ହବ।
ହେଲ୍ପର ଠିକ ପାଇଛ। ଗାଳି ଶୁଣିବ ଡର ବି ଅଛି, ନେଇ ନେଇକି ଅନଉଛି ତୁମକୁ।
ଆଉ ଗୋଟେ ଜଲ୍ଦି ଜଲ୍ଦି। ଏଇଟା ଟିକେ ଷ୍ଟ୍ରଙ୍ଗ କଲା।
ହଁ।
ଷ୍ଟ୍ରଙ୍ଗ ତ ଅଛି।
ସବୁ ତ ଦେଇଛି। ଏ କ'ଣ ଏଗୁଡ଼ା? କ'ଣ ଲୁହା ନା?
ଏଇଟା?
ହଁ।
ହଁ।
ତାହେଲେ ସାଇଡ୍ ଗୁଡ଼ା ଲୁହ ଦେଇ ଦେଇଥିଲେ କିସ ହେଇଥାନ୍ତା?
ଏଇଟା ଖରାପ ଆସୁଛି, ମାନେ କଲର ଠିକ ସେ କରିନାହିଁ।
ହଁ।
କଲର ଠିକ ସେ କରିନାହିଁ ଏଇଟା।
ସେଟା କହୁନି ମୁଁ, କହୁଛି ତାହେଲେ ସାଇଡ୍ ଗୁଡ଼ା ଦେଇ ଦେଇଥିଲେ କିସ ହେଇଥାନ୍ତା?
ସାଇଡ୍ ଗୁଡ଼ା?
ହୁଁ।
ସାଇଡ୍ ଗୁଡ଼ା ଯଦି ଫିକ୍ସ କରିଦେଇଥାନ୍ତା ନା, ନଟ୍ ବୋଲ୍ଟ ଦେଇଥାନ୍ତା।
ହୁଁ।
ଦିଅ ଦିଅ, ଗୋଟେ ଗୋଟେ ଦିଅ। ହୁଁ। ଦିଅ।
ଲଗି ଘର ବନା ହଉଛି ତୁମ ପାଇଁ। ତୁମେ ଏଇଥିରେ ଶୋଇବ ଆଜିଠୁ, ହେଲା? ତୁମେ ଗୋଟେରେ, କୁନି ଭାଇ ଗୋଟେରେ। ହଁ? ତୁମ ପାଇଁ ଗୋଟେ ଖଟ, କୁନି ଭାଇ ପାଇଁ ଗୋଟେ ଖଟ। ସେଟା ବାବା ଲଗେଇଦେବେ।
ଓ।
କ'ଣ କହୁଥିଲ?
ସବୁଗୁଡ଼ା ଲଗେଇଦେବି?
ହଁ, ଲଗେଇଦିଅ, ଲଗେଇଦିଅ ନଅଟା ସାରା।
ଏତେଗୁଡ଼ା ଫାଙ୍କା ଦରକାର ନା।
ଲଗେଇଦିଅ ନଅଟା ସାରା, ଦେଲେ ଜୁତା ଆଣିବା।
କିସ?
ଆରେ, ଷ୍ଟାଣ୍ଡଟା ଫାଙ୍କା ରହିଲେ।
ଜୁତା ଆଣେ, ମାନେ ଷ୍ଟାଣ୍ଡ ଆଣେ, ତାପରେ ଜୁତା ଆଣେ, ଜୁତା ରଖିବ।
ନା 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 ନା, ଲୋକ ଜୁତା ଥାଏ ବୋଲି ଷ୍ଟାଣ୍ଡ ଆଣନ୍ତି ରଖିବା ପାଇଁ। କିନ୍ତୁ ଆମର ଯଦି ଦେଖ, ନଅଟା ଥାକ ମାନେ ଯଦି ଏଇଟା ଯେତିକି ବଡ ହେଇଛି, ତିନି ତିନିଟା ନିହାତି ରହିବ। ହେଁ, ନତିରି।
ତିନିଟା ନୁହେଁ, ଦିଟା ଦିଟା ରହିବ।
ନା ନା, ତୁମ ବୁଟ୍ ସିନା ରହିଯିବ, କିନ୍ତୁ ଆମ ଜୁତା ତିନିଟା ଲେଖା ରହିଯିବ ହେଲା। ତ ଯଦି 27ଟା ଜୁତା ନ ରଖିଲ, ମିନିମମ୍ 20 25ଟା, ଭଲ ଲାଗିବ? ଘରେ ତ ଏବେ 10ଟା 12ଟା ଥିବ। ତେଣୁ ନୂଆ ନୂଆ ଜୁତା ଆଣିବା, ଷ୍ଟାଣ୍ଡଟା ଆସିଛି ମାନେ।
ମଣିଷ ଭିକାରୀ କରିଦବ ହେଲା। ଆଗେ ଷ୍ଟାଣ୍ଡ ଆଣିବ, ଦେଖ ଯେତିକି ଷ୍ଟାଣ୍ଡ ଜାଗା ଫୁଲ କର, ପୁଣି ଫୁଲ ହେଇଯିବ, ଦେଖ ଆଉ ଗୋଟେ ଷ୍ଟାଣ୍ଡ।
ହଁ, ଷ୍ଟାଣ୍ଡ ଦରକାର ନା, ସେତିକି ଫୁଲ କରିଦେଲେ ଭାଙ୍ଗିଯିବ। ଯେମିତି ଏଇଟା ଭାଙ୍ଗିଗଲା, ତାପରେ କହିବି ଆଉ ଗୋଟେ ଷ୍ଟାଣ୍ଡ ଆଣ, ଏଇ ଷ୍ଟାଣ୍ଡ ଆଉ ଚଳିବନି, ଭଲ ଆଣ, ପୁରା ଷ୍ଟ୍ରଙ୍ଗ ବାଲା।
ଆଉ ବଡ ବାଲା ଦରକାର।
ହଁ।
ତମର ଏକାଥରେ 10ଟା ବାଲା।
10ଟା ନୁହେଁ, ପ୍ଲାଇର ଯୋଉ ଦେଖିଥିଲେ 4000 5000, ସେଗୁଡ଼ା ନେଇ ଆସିବା। ଆଉ ତମେ ଲଗାଅ ସବୁ ଭାଇ, ଟିକେ ହାଇଟ୍ ହେଇଯିବ ଲାଗୁଛି ଏଇ ଜାଗାଟାରେ ପୁରା।
ହାଇଟ୍ ହେଇଗଲେ ତ କଣ ଅସୁବିଧା ଅଛି ସେ ଜାଗାଟା?
ହଁ, ଏଇ ବାହାରେ ରଖିଦବା ସୋ ଷ୍ଟାଣ୍ଡ, ସେମାନେ ବି ତ ବାହାରେ ରଖିଛନ୍ତି।
ଦେଖିବା।
ହଉ, ଏଇ ଜାଗାଟା ବି ଆମର ବାହାର ଯାଆନ୍ତା ଟିକେ, ଏଇଠି କିସ କରିହବ ବାହାରେ ଦେଖିଆ।
ତାଙ୍କର କଷ୍ଟ କମେଇ ଦେଇଛନ୍ତି ପ୍ଲାଷ୍ଟିକ ଦିଅ।
ହେଇଗଲା।
ହେଇଗଲା ଆଉ ଠିକ ଅଛି, ଆଉ ଦିଟା ଲାଗିବ।
ତୁମକୁ ପାରିଯିବ ନା? ପୁରା ତୁମ ହାଇଟ୍ର।
ଆହୁରି ଗୋଟେ ଅଛି।
ସେଇ ଗୋଟେ ତ ଆଉ, ତେଣୁ ତୁମ ହାଇଟ୍ର ହିଁ ଥୋଡ଼ି ନା ଆଉ ଉପରକୁ ବଢିବ।
ପୁରା ମୋ height।
ହଁ, ତୁମ ପାଇଁ ଖଟ ତିଆରି ହଉଛି, ରୁହ, ତମେ ଶୋଇବ।
ୟା ପାଇଁ ଖଟ, ୟା ପାଇଁ ତ ଗୋଟେ ହେଇଯିବ, ଆଉ ଆଠଟା ମାନେ ଆଉ ଆଠଟା ଜନ୍ମ କରିଦେବ ନିଜ।
ଗୋଟେ ଜନ୍ମ କରିକି କଣ ହେଇଛି ବାବା, କଣ ହେଇଛି? ତା ଭାଇ ଭଉଣୀ ସବୁ ଯେତେ ଅଛନ୍ତି ସବୁ ଅରୁ ଶୋଇବ ଗୋଟେରେ। ଅରୁ କାହିଁ କହିଲି କୁହ ତ? ସେ ଯେତେ ସବୁଠୁ ବଡ ହେଲେ ବି ସିଏ ଆଡଜଷ୍ଟ ହେଇଯିବ ୟା ଭିତରେ।
ଛାଡ଼ ଛାଡ଼ ଛାଡ଼।
କଣ ହେଇଛି ମା?
ହେଲା, ଆଉ ଜୁତା ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ କହିବୁ।
କେତିକି ବଡ ହେଇଛି ଦେଖନ୍ତୁ ସାଙ୍ଗମାନେ। ତୁମ ପାଇଁ କିସ? ହଁ, ତୁମେ ଠିକ ୱେଟର ଭଳିଆ ଦେଖାଯାଉଛ। ହୋଟେଲରେ ଯୋଉ ୱେଟର ଥାଆନ୍ତି, ସେମାନେ ଏମିତି ନେଇକି ଯାଆନ୍ତି। ମା ପଡିଲା।
ଥାଉ ଥାଉ, ପଡ଼ିଯିବ।
ଚାଲ, ଇନାଗୁରେସନ କରିଦବ।
ତ ଫାଇନାଲ ହେଇଗଲା, ବୁଝିପାରିଲ ତ? ତଳେ ବାନ୍ଧି ବୁନ୍ଧା ଦେଇଛି ସବୁ। ତଳୁ ଟିକେ ଛୋଟିଆ ହେଇଛି କଭରଟା, ବାକି ଠିକ ଅଛି। କଭର ବି ହେଇଗଲା ତୁମର, ଆଉ ଛୁଆ ଖାଇତେ ପାରିବନି ଏଠି। ବାକି ଖାଲି ପକେଇ ନ ଦଉ, ହାଲକା ହେଇଛି।
ମୁଁ ତ ସେଇଥିପାଇଁ କହୁଛି, ଅଧା ଖୋଲିକି ମତେ ଦେଇଦିଅ, ମୁଁ ଆଉ କିଛି ୟୁଜ୍ କରିଦେବି।
ତ ମୁଁ ୟୁଜ୍ କରିଦେବ।
ଦେଇ ଦଉନ, ମୁଁ ସେଇ ଡବା ଗୁଡ଼ା ରଖିଦିଅନ୍ତି। ନା, ବେଶୀ ଜୋର ଚାପନି, ଫାଟିଯିବ।
ନହେଲେ ଦରକାର।
ମାମା।
ଯାଅ ଯାଅ, ଶୁଭାରମ୍ଭ କର।
ଶୁଭାରମ୍ଭ।
ଜୁତା ରଖିବା, ହଁ, ଜୁତା।
ନୂଆ ଜୁତା ଆଣିକି ଦିଅ।
କେତେ ମାରିବେ?
ନୂଆ ଜୁତା ଆଣିକି ଦିଅ, ଶୁଭାରମ୍ଭ ହବ।
ନୂଆ ଜୁତା?
ହଁ।
ନୂଆ ଜୁତା ଆଗ ସପ୍ତାହ ଆସ। ଏବେ ତ ଆଜି ମାର୍କେଟିଂ ଯିବାର ନାହିଁ, କିଛି ଆଣିବାର ନାହିଁ।
ହଁ, କାଲି ମନ୍ଦିର ଯିବା ପାଇଁ ବେଲପତ୍ର ଆଣିବ, କଦଳୀ ଆଣିବ ଟିକେ।
ମାର୍କେଟିଂ।
ନା ନା, କାଲି ତ ପରିବା ପତ୍ର ନେଇ ଆସିଲେ। ଆଜ୍ଞା।
ନେଇକି ଯିବି ସାଙ୍ଗରେ।
ସେଥିରେ ଝିଅର ଲୁଗାପଟା ରଖିଦେନେ।
ଆଉ ଜୁତା ତ ସବୁ।
ଜୁତା ତା ଯୋଉ ଲୁଗାପଟା ରହୁଛି ସେଇ ଥାକଟାରେ।
ସେଥିରେ କଭର ନାହିଁ, ପୁଣି କହିବ କଭର ଦରକାର।
ହଁ।
ଏଇଟା ତ କଥା, ସେଇଥିପାଇଁ କହିଥିଲି। ହଁ, ସେଟା ଅଛି ତ, ୟୁଜ୍ ହଉଛି, ଅସୁବିଧା କଣ? ଯେତେବେଳେ ୟୁଜ୍ ନ ହବ, ଏରକମ ଗୋଟେ କିଣି ଆଣ, କଣ ଅସୁବିଧା ଅଛି?
ଏରକମ କିଣିବାନି, ଆଣିଲେ ଭଲକି ଆଣିବା ତାପରେ।
କଭର ବାଲା ନେଇ ଆସିବ ନହେଲେ ଅସୁବିଧା। ତଳ ଜୁତାଟା ଦେଖାଯିବ, ତଳ ରଖିବନି ହେଲା। ମଝି ଗୁଡ଼ା ରଖ। କେତେ କଣ ଏତେ ବଡ଼ ତ ଆସିଛି ଆଉ ଅସୁବିଧା।
ଆଉ ତଳଟା ଫାଙ୍କା ରଖିବି ନା କଣ?
ତଳଟା ଫାଙ୍କା ଥାଉ।
କାହିଁକି?
ହଁ, ଫାଙ୍କା ଥାଉ, ଅସୁବିଧା କଣ?